ଆଳୁ ଖୋଳୁ ଖୋଳୁ ମିଳିଲା ମହାଦେବ। ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ରୂପା ଇଟା ଏବଂ ଅନ୍ୟାନ୍ୟ ରୂପା ଅଳଙ୍କାର। ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଗାଡ଼ିକୁ ଅଟକାଇଥିଲା। ନଗଦ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା। ଟାଙ୍ଗି ଟୋଲ୍ ଗେଟ୍ରେ ଯାଞ୍ଚ ବେଳେ ଅବକାରୀ ଗୁଇନ୍ଦା ବିଭାଗ ଧରିଛି। ଚୋରା ଚାଲାଣ ଅଭିଯୋଗରେ 2 ଜଣ ଅଟକ ରହିଛନ୍ତି। ଜିଏସଟି ବିଭାଗ ତଦନ୍ତ କରୁଛି। ଆସ୍କାରୁ ଖଡ଼ଗପୁର ଚାଲାଣ ହେଉଥିଲା। କାରରେ ଥିଲା ସିକ୍ରେଟ ଚାମ୍ବର। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରା ଚାଲାଣ ନେଇ ଯାଞ୍ଚ କରୁଥିଲା, କିନ୍ତୁ ରୂପା ଇଟା, ଅନ୍ୟାନ୍ୟ ରୂପା ଅଳଙ୍କାର ଏବଂ 10 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି ଟାଙ୍ଗି ଟୋଲଗେଟ୍ରେ।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଗୋଟେ ବଡ ଖବର। ଯେତେବେଳେ ଅବକାରୀ ବିଭାଗ ଗୋଟେ ଯାଞ୍ଚ କରୁଥିଲା ଏବଂ ସନ୍ଦେହ କରୁଥିଲା ଯେ ଅବକାରୀ ସାମଗ୍ରୀ ଗଞ୍ଜେଇ କିମ୍ବା ବ୍ରାଉନ ସୁଗାର ଚୋରା ଚାଲାଣ ହଉଛି, ସେ ସମୟରେ କାରରୁ ଏତେ ପରିମାଣରେ ଟଙ୍କା, ନଗଦ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ ରୂପା ଇଟା, ବହୁ ପରିମାଣର ରୂପା ଇଟା ଏବଂ ରୂପା ଅଳଙ୍କାର ମିଳିଛି। ଏବଂ ଯାହା ଜଣାପଡିଛି, ଆସ୍କାରୁ ଖଡଗପୁରକୁ ଇଏ ଚାଲାଣ ହଉଥିଲା। WB 50 R 5876 ଏଇ ନମ୍ବର, ଯାହାକି ୱେଷ୍ଟବେଙ୍ଗଲର ନମ୍ବର, ଏଇ ନମ୍ବର ନେକ୍ସନ ଗାଡିରେ ଯାଉଥିଲା। ଏବଂ ବିଶେଷ ଭାବେ ଦେଖାଯାଇଛି ଯେ ଯୋଉ ଗାଡିର ଆଗ ସିଟ୍ ଏବଂ ପଛ ସିଟ୍, ସେ ଦୁଇଟି ଯାକ ସିଟ୍ରେ ସିକ୍ରେଟ ଚାମ୍ବର ଥିଲା। ସିଟ୍ ଜାଗାରେ ସିଟ୍ ରହିଥିଲା ଏବଂ ସିଟ୍ ଭିତରେ ଚାମ୍ବର ରହିଥିଲା, ଯୋଉଥିରେ କି ଏସବୁ ଚାଲାଣ ହଉଥିଲା। ଏବଂ ଯେତେବେଳେ ଏଭଳି ରୂପା ଇଟା ସବୁ ଦେଖିଛି, ରୂପା ଅଳଙ୍କାର ଅବକାରୀ ବିଭାଗ ଦେଖିଛି, ସେ ଜିଏସଟି କୁ, ସିଟି ଜିଏସଟି କୁ ଖବର ଦେଇଛି। ସିଟି ଜିଏସଟି ର ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ଯୋଉ ଯାଇଥିଲା, ଯୋଉ ରୂପା ଅଳଙ୍କାର, ରୂପା ଇଟା, ଇଏ କୋଉଠୁ ସେ କିଣିଥିଲେ, କୋଉଠିକି ନେଉଥିଲେ, ୟାର ଯୋଉ ଜିଏସଟି ଦେବା କଥା, ସେ ଜିଏସଟି ରାଜ୍ୟ ସରକାରଙ୍କ ତହବିଲରେ ଦାଖଲ ହେଇଛି କି ନାହିଁ, ଇଏ ନିୟମିତ ଭାବେ ଏଇଭଳି ଚୋରା ଚାଲାଣ କରୁଥିଲେ ନା ଇଏ ପ୍ରଥମ ଥର ପାଇଁ କରୁଥିଲେ। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଯିଏ ଡ୍ରାଇଭର ଏବଂ ତାଙ୍କ ସହିତ ଯିଏ ସହଯାତ୍ରୀ ଥିଲେ, ସେ 2 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଆଜି ସକାଳୁ ଟାଙ୍ଗି ଟୋଲଗେଟ୍ ନିକଟରେ ଅବକାରୀ ବିଭାଗ ଅଟକାଉଥିଲା ବିଭିନ୍ନ ଗାଡିକି ଏବଂ ଯୋଉଠି ସନ୍ଦେହ ହେଉଥିଲା ସେମାନେ ଯାଞ୍ଚ କରୁଥିଲେ। ହୁଏତ ଗଞ୍ଜେଇ ଚୋରା ଚାଲାଣ ଖବର ରହିଥିଲା ଏଇ ଯେ ଗାଡିରେ, ଏଇ ଗାଡିରେ, ନିର୍ଦ୍ଦିଷ୍ଟ ଗାଡିରେ ସିକ୍ରେଟ ଚାମ୍ବର ରହିଛି ଏବଂ ସେ ଖବର ପାଇ ସେ ଗାଡିକି ଅଟକେଇଥିଲା ଏବଂ ସେଠି ଦେଖିଥିଲା ଯେ ସିକ୍ରେଟ ଚାମ୍ବର ରହିଛି, କିନ୍ତୁ ସିକ୍ରେଟ ଚାମ୍ବର ଭିତରୁ ଗଞ୍ଜେଇ କିମ୍ବା ଚରସ, ବ୍ରାଉନ ସୁଗାର ମିଳିନଥିଲା। ସେଠି ରୂପା ଇଟା ମିଳିଥିଲା ଏବଂ ଏତେ ପରିମାଣର ରୂପା ଇଟା, ତାକୁ ଦେଖି ତାଜୁବ ହେଇଯାଇଥିଲେ ଅବକାରୀ ଅଧିକାରୀ ମାନେ। ତୁରନ୍ତ ସେମାନେ ସିଟି ଜିଏସଟି
ନିହାତି ଯେମିତି ବିଭୂତି ଆପଣ କହିଲେ, ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇ ନଥିଲା ବା ଚରସ ନଥିଲା, ବ୍ରାଉନ ସୁଗର ନଥିଲା, ରୂପା ଇଟା, ବିପୁଳ ଟଙ୍କା ଜବତ କରାଯାଇଛି। ଏବଂ ଇଏ ଅନେକ ପ୍ରଶ୍ନ ରହିଛି। ଆମେ କହିପାରିବା ଯେ ପ୍ରକୃତରେ କେତେ ଦିନ ଧରି ଏମାନେ ଏଭଳି ଭାବରେ ଚାଲାଣ କରୁଥିଲେ ନା ଇଏ ପ୍ରଥମ ଥର କରୁଥିଲେ, ଆଉ କିଏ ସବୁ ସମ୍ପୃକ୍ତ ଅଛନ୍ତି ରାକେଟରେ, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିବ ଆଗକୁ। ବିଭୂତି।
ନିଶ୍ଚିତ ରୂପେ ସିଟି ଜିଏସଟି ବିଭାଗ ତଦନ୍ତ ଆରମ୍ଭ କରିସାରିଛି ଏବଂ ଏହାର ତଦନ୍ତ ଆଗକୁ ଆହୁରି ଜାରି ରହିବ ଯେ ପ୍ରକୃତରେ ଇଏ ପ୍ରଥମ ଥର ପାଇଁ ନଉଥିଲେ ନା ବିଗତ ଦିନରେ ଏଇଭଳି ଚୋରା ଚାଲାଣ କରିଛନ୍ତି, ବା ସେ ସିଟି ଜିଏସଟି ବିଭାଗକୁ କେତେ ଟଙ୍କାର ଜିଏସଟି, ରାଜ୍ୟ ସରକାରଙ୍କୁ କେତେ ଟଙ୍କାର ଜିଏସଟି ଠକେଇ କରିଛନ୍ତି, ଏଇଥିରେ ଯଦି ସେ କେତେ ଟଙ୍କା ଠକେଇ କରିଛନ୍ତି ତାହା ମଧ୍ୟ ଯାଞ୍ଚ କରିବ ବିଭାଗ ଏବଂ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ ଫାଇନ କରିବ ଏବଂ ଯଦି ଆଇନ ଅନୁଯାୟୀ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବାର ଥିବ, ଯୋଉମାନେ ଟ୍ରାନଜିଟ କରୁଥିଲେ, ଯୋଉମାନେ ନେଉଥିଲେ, ସେ ଡ୍ରାଇଭର ଏବଂ ତାଙ୍କର ସହଯାତ୍ରୀ, ସେମାନଙ୍କୁ ବି ଗିରଫ କରିପାରେ ଜିଏସଟି ବିଭାଗ। ଏବଂ ଦେଖାଯାଇଛି ଯେ ବିଶେଷ ଭାବେ ଯାହା ସନ୍ଦେହ ହଉଛି, ଇଏ ପ୍ରକୃତ ଯାହା ଜିଏସଟି ଦେବା କଥା ସେ ଜିଏସଟି ଦେଉନଥିଲେ ଏବଂ ଏତେ ପରିମାଣର ରୂପା ଇଟା, ରୂପା ଅଳଙ୍କାର ସେ ସମସ୍ତଙ୍କୁ ଚକିତ କରିଛି, ସେ ଅବକାରୀ ବିଭାଗ ହଉ ବା ଜିଏସଟି ବିଭାଗର ଅଧିକାରୀ ମାନଙ୍କୁ ହଉ। ସେମାନେ ବର୍ତ୍ତମାନ ଜିଏସଟି ବିଭାଗ ଏ ନେଇ ତଦନ୍ତ ଜାରି ରଖିଛନ୍ତି ଏବଂ ଆଉ କିଛି ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଏହାର ରହସ୍ୟ କଣ, ଏହାର ଉଦ୍ଦେଶ୍ୟ କଣ, ସେମାନେ ଜିଏସଟି ଠକେଇ କରିଥିଲେ କି ନାହିଁ, ବା ଇଏ ନିୟମିତ ଭାବେ ଏଇଭଳି ଜିଏସଟି ଠକେଇ କରିବା ପାଇଁ ସିକ୍ରେଟ ଚାମ୍ବରରେ ଏଇଭଳି ଓଡ଼ିଶାରୁ ବା ବ୍ରହ୍ମପୁର ଅଞ୍ଚଳରୁ କଲିକତାକୁ, ଖଡଗପୁରକୁ ଏ ଚାଲାଣ କରୁଥିଲେ। ସୁନିତା।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।